Ready, 1, 2, 3, start. ମାଧ୍ୟମରେ ଦେଖନ୍ତୁ, ଯଦି ବଞ୍ଚିଗଲି ତ ଭିଡ଼ିଓ ଅପଲୋଡ଼ କରିବି, ଯଦି ଶୁଆ ହେଇଗଲି ତାହେଲେ ଭିଡ଼ିଓ କିଛି ଆସିଲାନି। ଆମର ହେଇଗଲା, ଟାଇ ହେଇଗଲା, କାରଣ ଦୁଇ ଜଣ ଏକା ସାଙ୍ଗରେ ଉଠିଥିଲୁ। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ, ଏଇଟା ପୁରା ଫାଇନାଲ ରାଉଣ୍ଡ। ଯିଏ ଲେଟ୍ ଉଠିବ ତ ସିଏ ହେଉଛି ବିଧାତା।
ନିଚେ କମେଣ୍ଟରେ କହିବେ।
ତ ଆପଣମାନେ କମେଣ୍ଟରେ ଦେଖି କହିବେ କିଏ ଆମ ଦୁଇ ଜଣ ଭିତରୁ କିଏ ଜଲ୍ଦି ଫାଷ୍ଟ ଉଠିଲା, କିଏ ସେକେଣ୍ଡ ଉଠିଲା। ତ ରେଡି, 1, 2, 3। ତ ଏଇଠି ଭାଇ ଆମେ ଗାଡ଼ି ଅଲରେଡ଼ି ଫାଇନାଲ୍ ରଖିଦେଲୁ, ଯେଉଁଟାକି ଆମ ଭାଇ ଷ୍ଟାଣ୍ଡ ମାରିଲା ବେଳକୁ ଦବି ଯାଉଛି। ତ ଆମେ ଆଗକୁ ନେଉଥିଲୁ, ଆଗକୁ ଗଲାନି, ତ ଚପଲ ରଖିକି ଗାଡ଼ି ଆମେ ରଖିଦେଲୁ। ତ ବର୍ତ୍ତମାନ ଆମେ ନଈରେ ପହଞ୍ଚିଗଲୁ ଆଉ ମୋ ଆଗରେ ଯାଉଛି ଆମ ବିଭୁ ଯାଉଛି। ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ତ ଯେମିତିକି ଭାଇ ଜାଣିଛନ୍ତି, ମୁଁ ଗାଁରେ ଅଛି, ଆଉ ଗାଁରେ ଥାଇକି ଯଦି ନଈରେ ନ ଗାଧେଇଲି ତ ତାର ମଜା କିଛି ଆସିବନି ଯେ ଗାଁକୁ ଥାଇକି, କାରଣ ବଜାର ଟାଉନରେ ତ ନଈ ମିଳିବନି। ତ ମୁଁ ଗାଁରେ ଅଛି ମାନେ ନଈରେ ଥରେ ତ ଗାଧୋଇବାକୁ ଇଚ୍ଛା ହେଲା। ତ ଆଜି ବାହାରି ଆସିଛୁ ଆମେ ନଈ ଗାଧୋଇବା ପାଇଁ। ତ ମୁଁ ଆଉ ଆମ ବିଭୁ ଆସିଥିଲା, ଯେଉଁଟାକି ମୋ ଛୁଆବାପାଙ୍କ ବଡ଼ ପୁଅ। ତ ତାପରେ ପରେ ଆମେ ଏଠି ଆଉ ଦୁଇ ଜଣ ସାଙ୍ଗ ବନ୍ଧୁ ମିଳିଗଲେ, ତ ଆମେ ମିଶିକି ବର୍ତ୍ତମାନ ଗାଧେଇବୁ ଆଉ ଫୁଲ୍ ଏନ୍ଜୟ କରିବୁ ନଈର। ତ ଆମେ ନଈର କେମିତି କ'ଣ ଗାଧୋଉ ଦେଖିପାରୁଥିବୁ। ବର୍ତ୍ତମାନ ଏଇଟା ହେଉଛି ଆମର ବ୍ରାହ୍ମଣୀ ନଈ, ଯେଉଁଟାକି ମହାନଦୀରୁ କନେକ୍ଟ ହେଇଛି। ତ ବର୍ତ୍ତମାନ ସେଇ ନଈରେ ଗାଧେଇବା, ତ ଚାଲ।
ନେଳିଆ ଗଲା କୁଆଡେ?
ତ ବର୍ତ୍ତମାନ ଆମେ ଡ୍ରେସ୍ ପତ୍ର ଖୋଲିଦେବା, ଖୋଲିଦେଇକି ଏଇଠି ରଖିଦେବା, ରଖିଦେଇକି ଯିବା ଗାଧେଇବା। ତ ଚାଲ ଚାଲ ଚାଲ, ଡ୍ରେସ୍ ଖୋଲ, ଡିଆଁ ମାରିବା।
ଦେଖ କେତେ ପାଣି।
ମୋବାଇଲ ଆଉ ଚାବି ଏ ଦୁଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମକୁ ଏଇଠି ସେଫ୍ଟି ରଖିବାକୁ ପଡ଼ିବ। ଆଉ ତାପରେ ଆମେ ବର୍ତ୍ତମାନ ରେଡ଼ି ଅଛୁ ଗାଧୋଇବା ପାଇଁ, ତ let's go. ତ ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲୁ, ବର୍ତ୍ତମାନ ନଈରେ ପଶିବୁ। ତ ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ପ୍ରଥମ ଥର ଆଜି ମୋ କ୍ୟାମେରାକୁ ମୁଁ ପାଣି ଭିତରେ ବୁଡ଼େଇବି, ଯେଉଁଟାକି ମୋ କ୍ୟାମେରା ୱାଟର ପ୍ରୁଫ୍ ମୁଁ ବି ଜାଣିଛି, କିନ୍ତୁ ପ୍ରଥମ ଥର ମୁଁ ଚେକ୍ କରିନି ଯାଏ କି ମୋ କ୍ୟାମେରା ୱାଟର ପ୍ରୁଫ୍ କି ନାହିଁ। ତ ମୁଁ ଆଜି ପ୍ରଥମ ଥର ଲାଇଫ୍କୁ ରିସ୍କ ନେଇକି ମୋ କ୍ୟାମେରାକୁ ବୁଡ଼ଉଛି ଯେ ଯାଏ, କାରଣ ମୋ କ୍ୟାମେରାରେ ୟୁଟ୍ୟୁବରୁ ପଇସା ଏଯାଏ ମୋ କ୍ୟାମେରାର ପଇସା ଉଠିନି। ତ ପ୍ରଥମ ଥର ମୁଁ ମୋ କ୍ୟାମେରାକୁ ଭାଇ ବୁଡ଼େଇବି ପାଣି ଭିତରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଚେକ୍ କରିବା ଗୋପ୍ରୋ ୱାଟର ପ୍ରୁଫ୍ କି ନାହିଁ, ତା ସହିତ ଫୁଲ୍ ଭିଡ଼ିଓ ଏନ୍ଜୟ କରିବା। ଯଦି ୱାଟର ପ୍ରୁଫ୍ ନ ହେଇଥିବ ମୋ କ୍ୟାମେରା ଧ୍ୱଂସ। ପ୍ରଥମ ଥର ଭାଇ କ୍ୟାମେରା ପାଣିରେ ବୁଡ଼େଇବି, ଦେଖିବା, let's go. ପାଣିରେ ବୁଡ଼େଇକି ଅଲରେଡ଼ି ଉଠେଇ ଦେଇଛି, ଦେଖିବା କ'ଣ କେମିତି ଭିଡ଼ିଓ କ୍ୱାଲିଟି ଅଛି। ଆଗେ ମୁଁ ଅଡ଼ିଓ ଚେକ୍ କରିବି ବର୍ତ୍ତମାନ। ତ ପାଣି ଅଲରେଡ଼ି ଫାଷ୍ଟ ଅଳ୍ପ ସେକେଣ୍ଡ ପାଇଁ ବୁଡ଼େଇଛି, 5 ସେକେଣ୍ଡ ପାଇଁ। ବର୍ତ୍ତମାନ ମୁଁ ଅଡ଼ିଓ ଚେକ୍ କରିବି ଆସୁଛି କି ନାହିଁ, ତାପରେ ଦେଖିବା। Ready, 1, 2, 3, start. ତ ଭାଇ ଆମର ସେ ଗଣ୍ଡରେ ପହଁରିବେ ବର୍ତ୍ତମାନ, ଆମେ ଦେଖିବା। ତ ଭାଇ ଆମର ଗଣ୍ଡରେ ପହଁରୁଛନ୍ତି, ଦେଖିପାରୁଥିବେ ଭାଇ। ଭାଇ ଛିଡ଼ା ହୁଅ, ଭାଇ ଛିଡ଼ା ହୁଅ, ଦେଖିବା ଛିଡ଼ା ହୁଅ, କେତେ ପାଣି। ଭାଇ ଛିଡ଼ା ହୁଅ।
ଥଳ ପାଇଗଲି ତ ଠିଆ।
ଏଠି ବହୁତ ଗଣ୍ଡ, ଛିଡ଼ା ହୁଅନି ଦେଖିବା ଏଠି।
ସେଠି ଯାଇନା କୂଳଟା।
କୂଳଟା କୋଉଠି? ସେଇଠି, ସେଇଠି କୂଳ। ଭାଇ ଆମେ ଆଉ ଥରେ ଡିଆଁ ମାରିବୁ। ତ ପ୍ରଥମ ଥର ଭାଇ ଆମକୁ ଅଲଗା ଟିକେ ଲୁକ୍ରେ ଦେଖୁଛନ୍ତି, ତ ନିହାତି ଆପଣଙ୍କୁ ହସ ଲାଗୁଥିବ। ତ ଆମେ ଭାଇ ତିନି ଭାଇ ଟିକେ ଅଲଗା ଲୁକ୍ରେ ଅଛୁ। ତ ବର୍ତ୍ତମାନ ପୁଣି ଥରେ ଆଉ ଗୋଟେ ଡିଆଁ ମାରିବୁ, ଯୋଉଟାକି ସେକେଣ୍ଡ ରାଉଣ୍ଡ। ତ ରେଡି?
ରେଡି।
1, 2, 3।
ଭାଇ ସିଆଡ଼େ ଖାଲ।
କେତେ ଖାଲ?
ଏଇଥର ଦେଖ ଭାଇ ମାନେ, ମୋ ନନା ଏଇଥର ଡେଉଁଛି।
କେମିତି ଭାସୁଛି, ଭାସୁଛି ନା ଭାଇ? ମୁଁ ନଈ ପହଁରା ପାଖାପାଖି 10 ବର୍ଷ ହବ ଛାଡ଼ି ଦେଇଛି, କିନ୍ତୁ ଆମର ଏଇଟା ବର୍ତ୍ତମାନ ଏଇଟା ଅଳ୍ପ ପାଣି, ଯୋଉଟାକି ସେଇଟା ତ ନଈ ବଢ଼ି ହୁଏ ତ ବାଲି ଖୋଳି ପକାଏ, ତ ସେଇଠି ବହୁତ ଗଣ୍ଡ, ମାନେ 3-4 ପୁଷ ଗଣ୍ଡ। ତ ସେପଟକୁ ଯିବା ପାଇଁ କେହି ସାହସ କରୁନାହାନ୍ତି। ତ ପ୍ରଥମ ଥର 10 ବର୍ଷ ପରେ ମୁଁ ଯେଉଁ ପହଁରା ଶିଖିଥିଲି, ତ ତାକୁ ଆଜି ଟ୍ରାଏ କରିବି, ଦେଖିବା ପହଁରି ପାରୁଛି କି ନାହିଁ, ସେପଟକୁ ଯାଇପାରୁଛି ନାହିଁ। ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଯଦି ବଞ୍ଚିଗଲି ତ ଭିଡ଼ିଓ ଅପଲୋଡ଼ କରିବି, ଯଦି ଶୁଆ ହେଇଗଲି ତାହେଲେ ଭିଡ଼ିଓ କିଛି ଆସିଲାନି। କୋଉଠି ଗଲି? ପହଞ୍ଚିଗଲି। ଚିତ୍ରଟା ବହୁତ ଜଲ୍ଦି ହେଇଗଲା। ତ ଭାଇ, ଆମର ଏବେ ବର୍ତ୍ତମାନ ଗୋଟେ କମ୍ପିଟିସନ୍ ଚାଲିବ। ତ ଆମେ ଦି ଭାଇ ପାଣିରେ ବୁଡ଼ିକି ରହିବୁ, ତ କିଏ କେତେ ସମୟ ବୁଡ଼ିକି ରହୁଛି ତା ଭିତରେ ଚେକ୍ କରାଯିବ। ରେଡି?
କମେଣ୍ଟରେ କହିବେ।
ତ ଚିଟିଂ କରିବନି, କାରଣ ଉପରେ ମୁଁ କ୍ୟାମେରା ଲଗେଇ ଦେଇଛି। ତ ବର୍ତ୍ତମାନ ଆମେ ବୁଡ଼ିବୁ। Ready ready ready? 1, 2, 3।
ଏଇ ଆଗେ ଉଠି ଯାଇଛୁ।
କିଏ ଆଗେ ଉଠୁଛି ଭାଇ? କିଏ ଆଗେ ଉଠୁଛି?
ଆଗେ ତୁ ଉଠିଛୁ।
ଇଏ ଉଠୁଛନ୍ତି ନା?
ଆଗେ ତୁ ଉଠିଛୁ। ଆଗେ।
ଏ କ୍ୟାମେରା ଲଗେଇ ଚେକ୍ କରାହବ ନା?
ଚେକ୍ ହବ।
ଚେକ୍ ହବ, କ୍ୟାମେରା ଚେକ୍ ହବ। CCTV camera check, camera check. ତ ଭାଇ, ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଆମେ ପେଟରେ ପାଣି ଦେବା। ତ ପେଟରେ ପାଣି ଦେ, ହୋଇ, ପେଟରେ ପାଣି ଦେ। ଡୁମ୍ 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 ଡୁମ୍।
ମୁଁ ପହଁରା ଶିଖିନି, ତଥାପି ପହଁରୁଛି।
ଜୀବ କଟିଗଲା କଣ ପାଣିରେ?
ଦେଖିଆ ଦେଖିଆ, ଭଲ କିନା ଟିକେ ଦେଖାନ୍ ଯିବଟା। ମୁଁ ପାଣି ପିଇଦେଲି, ମୁଁ ପାଣି ପିଇଦେଲି।
ପାଣି ପିଇଦେଲି।
ନଈ ପାଣି ଆଜି ପିଇଦେଲି।
ଆମର ହେଇଗଲା, ଟାଇ ହେଇଗଲା, କାରଣ ଦି ଜଣ ଏକା ସାଙ୍ଗରେ ଉଠିଥିଲୁ। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ, ଏଇଟା ପୁରା ଫାଇନାଲ ରାଉଣ୍ଡ। ଯିଏ ଯିଏ ଲେଟ୍ରେ ଉଠିବ ତ ସିଏ ହେଉଛି ବିଜେତା।
ନିଶ୍ଚୟ
ତ ଆପଣମାନେ କମେଣ୍ଟରେ ଦେଖି କହିବେ କିଏ ଆମ ଦି ଜଣ ଭିତରୁ କିଏ ଜଲ୍ଦି ଫାଷ୍ଟ ଉଠିଲା, କିଏ ସେକେଣ୍ଡ ଉଠିଲା। ତ ରେଡି, 1, 2, 3।
ଇଏ ଉଠିନି, ତୁ ବୁଡୁ ବୁଡୁ କରୁଛୁ। ମୁଁ ଆଗେ।
ତ କିଏ ଫାଷ୍ଟ ଉଠୁଛି ଭାଇ, କମେଣ୍ଟରେ ନିହାତି କହିବ।
ମୁଁ ଫାଷ୍ଟ।
Cheating, cheating, cheating.
ମୁଁ ଫାଷ୍ଟ ଉଠିଛି।
ତ ଭାଇ, ଆମର ଗାଧୁଆ ପାଧୁଆ ଅଲରେଡ଼ି ସବୁ ଖତମ ହେଇଗଲା। ବର୍ତ୍ତମାନ ଆମେ ଡ୍ରେସ୍ ପତ୍ର ପିନ୍ଧିବା, ଯୋଉଠିକି ଆମେ ବର୍ତ୍ତମାନ ଡ୍ରେସ୍ ପତ୍ର ଏଇଠି ରଖିଛୁ। ଆଉ ଇଏ ଆମର ଡ୍ରେସ୍ ପତ୍ର ଧୋଇବାରେ ବ୍ୟସ୍ତ, କିନ୍ତୁ ମୁଁ ଆମ ଘରେ ଡ୍ରେସ୍ ପତ୍ର ଧୋଇବି। ତ କାନ ଫାନରେ ପାଣି ପଶି ଯାଇଛି। ଆଉ ପ୍ରଥମ ଥର ଆଜି କ୍ୟାମେରା ବୁଡ଼େଇଲି, ତ କ୍ୟାମେରା ବି ସେଫ୍ ଅଛି, ତ ଜାଣିପାରିଲି ୱାଟର ପ୍ରୁଫ୍ ବୋଲି। ଆଉ ମୁଁ 10 ବର୍ଷର ପହଁରା ଯେଉଁ ମୁଁ ଭୁଲି ଯାଇଥିଲି, ଭାବୁଥିଲି ଭୁଲି ଯାଇଥିବି ବୋଲି, କିନ୍ତୁ ଏଠି ପହଁରି ସାରିଲା ପରେ ଜଣା ପଡ଼ିଲା କି ନା, ଭୁଲିନି ମୁଁ, ଏବେ ବି ମୋର ଏକ୍ସପିରିଏନ୍ସ ଅଛି ପହଁରାର। ତ ଫଟାଫଟ ଚାଲ ଡ୍ରେସ୍ ପତ୍ର ପିନ୍ଧିକି ବାହାରି ଯିବା ଘରକୁ। ଟାଇମ୍ ହେଇଗଲାଣି ପାଖାପାଖି, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି, 2:47, ସରି, 2:17, ସରି, 2:17। ବର୍ତ୍ତମାନ ଆମେ ଚାଲ ଫଟାଫଟ ଟିକେ ପୋଛି ପାଛି ହେଇ ବାହାରି ଯିବା ଆମ ଘରକୁ। ଆଉ ଆମ ଗାଡ଼ି ରଖାହେଇଛି ଯେଉଁଟାକି ବାଲି ମଝିରେ, ତ କେମିତି କ'ଣ ରଖିଥିଲେ ସେ ଦେଖିବା, ତ ବାହାର କରିବା ପାଇଁ କ'ଣ କେମିତି ପ୍ରୋବ୍ଲେମ୍ ହଉ ଦେଖିବା, ତାପରେ ଡାଇରେକ୍ଟ ଯାଇ ଆମେ ଘରେ ପହଞ୍ଚିବା। ତ ବହୁତ ଦିନ ପରେ ନଈର ମଜା ଭାଇ ଟିକେ ନିଆରା ଥିବା ଭାଇ। ଆମେ ବହୁତ ଦିନ ହେଲା ମାନେ ଗାଧୁଆ ପାଧୁଆ ହେଇନି, ଆଉ ଆଜି ପ୍ରଥମ ଥର ପୁଣି ଥରେ ଆସିଲି ନଈରେ ଗାଧୋଇବା ପାଇଁ। ପାଖାପାଖି ବୋଧେ ନଈରେ ଗାଧୋଇବାଟା ହେଲା ବୋଧେ 2 ବର୍ଷ କି 2 ବର୍ଷ 2.5 ବର୍ଷ ଭିତରେ ପ୍ରଥମ ଥର ଗାଧୋଇଲି ପୁଣି।
ନଈ କୂଳରେ ଆସି ବସେ କିନ୍ତୁ ଗାଧାଏ ନା। ଚାଲ, ହେଇଗଲା ଆଉ କ'ଣ। ଭାଇ ଡ୍ରେସ୍ ପତ୍ର ରଖିଥିଲେ, ଯେଉଁଟାକି ଆମ ଗାଡ଼ି ଏଇଠି ବର୍ତ୍ତମାନ ରଖିଥିଲେ। ତ ବର୍ତ୍ତମାନ ଆମ ଗାଡ଼ି ଅନ୍ ହେବ। ଆଉ କବେ ଅନ୍ ହେଲା? ହଁ ବାପା, ଅନ୍ ହେଇଗଲା। ତ ଏଠୁ ଏବେ ଚପଲ କେଉଁ ଷ୍ଟାଇଲରେ ରଖିଥିଲେ ଦେଖି। ଚପଲ ମାନେ ଦବି ଯାଉଛି ପୁରା। ୟାକୁ କୁହନ୍ତି ଛୋଟ ହାତୀ। ଭାଇ, ଲୋକ ଟିଣା ମାନେ ପ୍ଲାଷ୍ଟିକ ଚଲାଉଛନ୍ତି, ଆମେ ପୁରା ଲୁହା। ତ ବର୍ତ୍ତମାନ ଦେଖିବା, ଲୁହାକୁ ଆମେ ବୁଲେଇବା। ଫାଇନାଲି ଛୋଟ ହାତୀ ବୁଲି ଯାଇଛି। ତ ବ, କ୍ୟାମେରା ଚାଲୁ କରିବ, ଚାଲୁ କରିବ। ରାସ୍ତା ଦେଖିବ କେମିତି ବାହାରୁଛି। ହେଲା, ବସିଲୁ। ହଁ। ତ ଏଇଟା ହେଉଛି ଆମ ଭାଇ ନଈ ଉପରକୁ ଯିବା ପାଇଁ ରାସ୍ତା। ହାତୀ ଉଠିଲା, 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 ହାତୀ ଉଠିଲା। ମାନେ ରାସ୍ତା ପୁରା ଖତରନାକ। ଏଇଠି ହାତୀ ଉଠିବ। ଉଠିଲା, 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 ଉଠିଛି, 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 ଉଠିଛି। ଭାଇ, କୋଉ ରାସ୍ତାରେ ଖାଲି ଯାଉଛି ଦେଖ, ପୁରା ଖତରନାକ ରାସ୍ତା। ଏଇଠୁ ଉଠିଯିବ ନଈ ବନ୍ଧ ଉପରକୁ। ଆଇସା। ତ ଭାଇ, ଆଜି ଆମେ ତ ନଈର ଗାଧୁଆ ଭିଡ଼ିଓ ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ, ଯେଉଁଟାକି ପୁରା ପିଓର ଗାଉଁଲି ହିସାବରେ ନଈରେ କେମିତି କ'ଣ ଗାଧାନ୍ତି, କ'ଣ କେମିତି ମସ୍ତି କରନ୍ତି, ତ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଛୋଟ ଲାଇକ୍ କରିଦେବେ। ରହିଲି, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।